କରିବା ପାଇଁ ମନମୋହନ ପ୍ରଚାର କରିବାକୁ ଯାଉଥିଲେ। ଅପରାଜିତା ବାସି ଲୋକମାନେ କହୁଛନ୍ତି ଆପଣ କାହିଁ ପ୍ରଚାର କରିବା ପାଇଁ ଆସୁଛନ୍ତି, ସମସ୍ତେ ଅପରାଜିତାକୁ ଭୋଟ ଦେବେ। ଏଇଟା କେମିତି ଦେଖୁଛନ୍ତି?
ଆଏ ଲୋକେ କାହିଁକି ଗୋଟେ ପାଗଲଟାକୁ ମଦ ପିଆଇକି କୁହାଇଦେଲେ ତମେ ସେଇଟାକୁ ବଡ଼ ଇମ୍ପୋର୍ଟାଣ୍ଟ? ଏଟା ପାଗଲଟେ। ଭୁବନେଶ୍ୱର ତମକୁ କହିଦେଉଛି, ବହୁ ଭୋଟରେ ପୁଅ ଜିତିବ, ବହୁ ଭୋଟରେ।
ଏଇ ଘଟଣାଟା ବୁଧ ପାର୍କରେ ଘଟିଥିଲା।
ଏ ଗୋଟେ ମଦୁଆଟାକୁ ଦେଇଦେଇ ତମ ମିଡ଼ିଆ ଖାଲି ବୁଲଉଛନ୍ତି ଗିରି ଗିରି ଗିରି।
ସେ କହିଛି ଯେ ଏଥରକ ଅପରାଜିତା ଆସିବ।
ହଉ, ସେ ଗୋଟେ ସମସ୍ତଙ୍କର ଅଧିକାର ଅଛି। ଲକ୍ଷ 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 ଭୋଟ ଦେବେ, ଗୋଟା ଭୋଟ ଯିବ ସାଡ଼େ, କ'ଣ ଭାସିଗଲା ଏଇଠୁ? କିଛି ଅସୁବିଧା ନାହିଁ।
ତାହେଲେ ଏଇଟା କ'ଣ ଯୋଜନା?
ମୋ ପୁଅ ଇଣ୍ଡିଆରେ ନାଁ କରିଛି ପାଇଲଟ ହିସାବରେ, କ୍ୟାପ୍ଟେନ୍ ହିସାବରେ, 150 ଦେଶର ପ୍ଲେନ୍ ନେଇଛି ସାନ ପୁଅ, ଯାହା କଥା କହୁଛ। ଆଉ ଏଇ 2 ଟଙ୍କିଆ ଦେଶୀ ପିଇକି ଗୋଟେ ପାଗଲ କହିଦେଲା, ସେଇ ଘିରି ଘିରି ବୁଲଉଛ। ଆ
ଏଇଟା କ'ଣ ଯୋଜନାବଦ୍ଧ ହେଇଥିଲା ନା?
ଏ କିଏ ପଚାରୁଛି? ଆମର ଖାତିରି ଅଛି। ଆମେ ରେଜଲ୍ଟକୁ ଅପେକ୍ଷା କରିବ। 2024 MP ଭୁବନେଶ୍ୱର କେମିତି ଚମତ୍କାର ଭୋଟରେ ସେ ଜିତିବ, ଭୋଟ ପରେ ଗଣତି ହେଲା ପରେ କହିବ।